ନବୀନଙ୍କୁ ମୋହନଙ୍କ ସିଧା ଟାର୍ଗେଟ। କହୁ କହୁ କହିଦେଲେ କିଛି ଏମିତି କଥା। ମୋହନ କହିଲେ, ଆଦିବାସୀମାନେ ନବୀନଙ୍କୁ ଦେଇଛନ୍ତି ଉଚିତ ଜବାବ। ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଥିବା ଆଦିବାସୀ ମେଳାର ଉଦ୍ଘାଟନ ବେଳେ ସେ ଏପରି କହିଛନ୍ତି। ତେବେ ମୋହନ ମାଝୀ ଆହୁରି କହିଛନ୍ତି, ଆମ ସରକାରରେ ଆଦିବାସୀଙ୍କ ସ୍ୱାର୍ଥକୁ କେବେ ଜଳାଞ୍ଜଳି ଦିଆଯିବ ନାହିଁ। ଆଦିବାସୀଙ୍କୁ ଛାଡ଼ି ବିକାଶ ହୋଇପାରିବ ନାହିଁ। ତେବେ ସିଧା ନବୀନଙ୍କୁ ଟାର୍ଗେଟ କରି ସେ କହିଛନ୍ତି ଯେ ଆଦିବାସୀମାନେ ନବୀନଙ୍କୁ ଦେଇଛନ୍ତି ଉଚିତ ଜବାବ। ମୋହନ ଗତ ସରକାରଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି। ତେବେ ଗତ ସରକାର ଏକ ପ୍ରଥା ଆରମ୍ଭ କରିବାକୁ ଯାଉଥିଲେ। ଆଦିବାସୀଙ୍କ ଜମିକୁ ଅଣ ଆଦିବାସୀଙ୍କୁ ଦେଇଦେବା ପାଇଁ କୁତ୍ସିତ ପ୍ରଥା ଆରମ୍ଭ କରିଥିଲେ, ଯାହାଦ୍ୱାରା ଆଦିବାସୀମାନେ ଭୂମିହୀନ ହୋଇଯାଆନ୍ତୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 15 ବର୍ଷ ହେଲା ଟିଏସ୍ସି ମିଟିଂ ହେଉନଥିଲା। ମିଟିଂ ହେଉଥିଲେ କାହାର କହିବାର କ୍ଷମତା ନଥିଲା। ସେଥିପାଇଁ ଆଦିବାସୀମାନେ ଏହାର ଉଚିତ ଜବାବ ଦେଲେ। ତେବେ ଏବେ ଆମ ସରକାର ଆସିବା ପରେ ଆମେ ନିୟମ ଆଣିଲୁ, ଆଦିବାସୀମାନଙ୍କ ଜମି ଆଉ କେହି ବି ନେଇପାରିବେ ନାହିଁ। Bureau report, Metro TV Odisha.